ଏଇଟା ଦେଖିବାକୁ ଆସିନଥିଲେ, ମୁଁ କହିବି ଆପଣମାନେ ବହୁତ ବଡ଼ ଲସ୍ରେ ପଡ଼ିଛନ୍ତି। ଯେଉଁମାନେ କହୁଛନ୍ତି କି କପି କପି, ଆପଣ ଆସିକି ଦେଖନ୍ତୁ, କାନ୍ତାରା ଦେଖୁଛନ୍ତି ତ ଏଇଟା ଦେଖିବାରେ କ'ଣ ପ୍ରୋବ୍ଲେମ୍ ଅଛି? ଆପଣଙ୍କ ନିଜ ରିଜନାଲ୍, ସେଇଟା ଯେମିତି ରିଜନାଲ୍, ଏଇଟା ବି ରିଜନାଲ୍, ଆପଣ ଦେଖନ୍ତୁ।
ମାନେ ବହୁତ କଷ୍ଟ ଲାଗେ କି 1947ରେ ଆମେ ପାଇଲୁ ସ୍ୱାଧୀନତା, ଆଉ 2018 ମସିହାରେ ଗୋଟେ ଏମିତି ଆମକୁ ବ୍ରିଜ୍ ମିଳୁଛି ଆମେମାନେ।
ଓଡ଼ିଆରେ ଫର୍ଷ୍ଟ ଟାଇମ୍ ଏମିତି ମୁଭି ଦେଖିଲି ଯେଉଁଟା ନ୍ୟାସନାଲ୍ ଆୱାର୍ଡ ଯିବା ଲାୟକ ହେଇଛି।
ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମେ ଜାଣିଛେ ସେ ସାନ୍ତାଲ କମ୍ୟୁନିଟିକୁ ବିଲଙ୍ଗ କରୁଛନ୍ତି। ତ ମୋତେ ଲାଗୁଛି ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ରାଏ କରି ଏଇ ମୁଭିକୁ ଆମ ରାଷ୍ଟ୍ରପତି ମହୋଦୟଙ୍କୁ ଦେଖାଯାଏ, ତାହେଲେ ଏଇଟା ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇପାରିବ। ମାନେ ସେତିକି ସେମାନେ ପାଇପାରିବେ ଆପ୍ରିସିଏସନ୍, ଯେତିକି ବନେଇବାରେ ସେ ପାଇଛନ୍ତି। ସେଇଟା ଗୋଟେ ଅନୁରୋଧ, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ରାଏ କରେ ତାହେଲେ ହେଇପାରିବ।
ବହୁତ ହି ଆମେଜିଂ ମୁଭି ଥିଲା ଗୋଟେ। ଓଡ଼ିଆରେ ଫର୍ଷ୍ଟ ଟାଇମ୍ ଏମିତି ମୁଭି ଦେଖିଲି ଯେଉଁଟା ନ୍ୟାସନାଲ୍ ଆୱାର୍ଡ ଯିବା ଲାୟକ ହେଇଛି, କାହିଁକିନା ଆକ୍ଚୁଆଲି ସେ ଡକ୍ଟର୍ସମାନଙ୍କୁ ବହୁତ ଭଲରେ ରିପ୍ରେଜେଣ୍ଟ କରିଛନ୍ତି ଆଉ ଟ୍ରୁ ଷ୍ଟୋରି ଦେଖେଇଛନ୍ତି, ଏମିତି ନାହିଁ ଯେ କିଛି ମେଡଅପ୍ ଅଛି। ତ ବହୁତ ଭଲ ଲାଗିଲା। ଆଉ ବାବୁସାନଙ୍କ ଆକ୍ଟିଂ ତ ଟପ୍ କ୍ଲାସ୍ ଥିଲା, ଆଉ ଦୀପନ୍ୱିତ ବି ବହୁତ ଭଲ ଆକ୍ଟିଂ କରିଛନ୍ତି। ଆଉ ଡାଇରେକ୍ଟର ଆଉ ସ୍କ୍ରିନ୍ ପ୍ଲେ ଯିଏ ବି ମାନେ ରାଇଟର ଆଉ ସମସ୍ତଙ୍କ ପାଇଁ ହିଁ ମୁଭିଟା ଭଲ ବନିଛି ନା, ତ ସେମାନେ ନଥିଲେ କିଛି ହେଇପାରିନଥାନ୍ତା। ତ ସମସ୍ତ ପୁରା ଟିମ୍କୁ ମୁଁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। ତ ହଁ, ଯଦି ସେମାନେ କରନ୍ତି ବହୁତ ଭଲ ହୁଅନ୍ତା, କାହିଁକିନା ଆକ୍ଚୁଆଲି ବହୁତ ବଡ଼ ଅଡ଼ିଏନ୍ସ ପାଖରେ ପହଞ୍ଚି ପାରନ୍ତା। ସୋ ଆମେ ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରିବୁ ମୁଭିଟାକୁ ହିନ୍ଦୀରେ ରିଲିଜ୍ କରିବାକୁ। ଆଜ୍ଞା।
ଗୋଟେ କ୍ୱେଶ୍ଚିନ୍ ଥିଲା, ଏ ଯୋଉ ମ୍ୟାଲେରିଆର ପ୍ରୋବ୍ଲେମଟା, ଇଏ ଖାଲି ଆମ ଓଡ଼ିଶାର ପ୍ରୋବ୍ଲେମ ନୁହଁ, ଇଏ ପୁରା ପୃଥିବୀର ପ୍ରୋବ୍ଲେମ। ଆପଣ ଯଦି ସାଉଥ ଆଫ୍ରିକାରେ ଦେଖିବେ, ସେଇଠି ବି ମ୍ୟାଲେରିଆର ବହୁତ ପ୍ରୋବ୍ଲେମ ଅଛି। ତ ଏଇଟା ପ୍ୟାନ୍ ଇଣ୍ଡିଆ ରିଲିଜ କଲା ପରେ ହେଇପାରେ କି ଆଉ କିଛି ଲୋକଙ୍କୁ କିଛି ବାର୍ତ୍ତା ମିଳିପାରିବ?
ହଁ, ସିଓର। ଏଟା ମାନେ ବହୁତ ଇନ୍ସପିରେସନାଲ୍ ମୁଭି ଅଛି, ତ ଅବଭିୟସଲି ଯିଏ ଯେଉଁ ଏଜ୍ ଗ୍ରୁପ୍ର ଲୋକ ଦେଖିଲେ ବି ସେମାନେ ଇନ୍ସପାୟାର୍ଡ ହେବେ ଆଉ ନିଜେ ବି ଚାହିଁବେ ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିବୁ towards the eradication of malaria। ତ ଏଇଟା ବହୁତ ହେଲ୍ପଫୁଲ୍ ହେଇପାରିବ, ତ ସେଥିପାଇଁ ଏଇଟା ବହୁତ ବଡ଼ ଆକାରରେ ରିଲିଜ୍ ହେବା ନିହାତି ଦରକାର। Thank you. Rating ମୁଁ 9 ଆଉଟ୍ ଅଫ୍ 10 ଦେବି। ମେ ବି ଆଉ ଟିକେ ବ୍ରାଇଟନେସ୍ ବଢ଼େଇଥାନ୍ତେ, ସେଇଟା ହଲ୍ ମାନେ ଭଲ ହେଇଥାନ୍ତା।
ଆକ୍ଚୁଆଲି ମୁଁ ବାବୁସାନଙ୍କର ସବୁ ମୁଭି ଦେଖିଛି, ମୁଁ ବହୁତ ବଡ଼ ଫ୍ୟାନ୍। କିନ୍ତୁ ସବୁବେଳେ ଲଭ୍ ଷ୍ଟୋରି କରନ୍ତି ଆଣ୍ଡ ଆକ୍ଟିଂ ଭଲ ଥାଏ। ଆକ୍ଟିଂ ତାଙ୍କର ବହୁତ ନ୍ୟାଚୁରାଲ୍ ଆକ୍ଟିଂ ଥିଲା। ମୁଁ ସବୁବେଳେ ଚାହୁଁଥିଲି ସେ ଏମିତି ଗୋଟେ ମୁଭି କରନ୍ତୁ ଯେଉଁଟା ୟଙ୍ଗ ଜେନେରେସନକୁ ଇନ୍ସପାୟାର କରିବ। ଯେମିତି ଅବି ଆପଣ ତାଙ୍କୁ ବୀର ସୁରେନ୍ଦ୍ର ସାଏରେ ପକେଇଦେବେ, ତାଙ୍କ ରୋଲ୍ରେ ସେ କରିପାରିବେ। ତ ଏଇଟା ମୁଁ ଫାର୍ଷ୍ଟ ଯେତେବେଳେ ଟ୍ରେଲର୍ ଦେଖିଲି, ମୋତେ ଲାଗିଲା ହଁ, ମାନେ ଅବି ଏଇଟା ଦେଖିପାରିବେ ନା। ଲାଷ୍ଟ ତାଙ୍କର ଆପଣ ପାଞ୍ଚଟା ମୁଭି ନେଇଯିବେ ଯେଉଁଟା ଲାଷ୍ଟ ସିଏ କରିଛନ୍ତି ଦମନ ପୂର୍ବରୁ, ସବୁ ସେମ୍ ଜନର ଥିଲା, ସବୁଥିରେ ଆକ୍ଟିଂ ଭଲ ଥିଲେ କ'ଣ ହେବ, ନଥିଲା ତାଙ୍କ ପାରାମିଟର, ତାଙ୍କୁ ସେଇଟା ନଥିଲା ତାଙ୍କ ପାରାମିଟର। ଏଇଟା ସେ ପୋର୍ଟ୍ରେ କରିଛନ୍ତି, ସେ ତାଙ୍କର କ୍ୟାପାବିଲିଟି ଏଇ ମୁଭି ଶୋ କରିଛି after Chocolate. 9 9 9, because ମୁଁ ଚାହୁଁଛି 10ଟାକୁ ସେ ନେକ୍ସଟ ମୁଭିରେ ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ, whole team and Dipanwit, you rocked it, like
ତାଙ୍କର ଏଇଟା ପ୍ରଥମ ଚଳଚ୍ଚିତ୍ର।
ପ୍ରଥମ ଚଳଚ୍ଚିତ୍ର ବ୍ୟାସେ ଶୁଣୁଛ, ଶୁଣିଲା ପରେ ଯେଉଁମାନେ ଏଇଟା ଦେଖିବାକୁ ଆସିନଥିଲେ, ମୁଁ କହିବି ଆପଣମାନେ ବହୁତ ବଡ଼ ଲସ୍ରେ ପଡ଼ିଛନ୍ତି। ଯେଉଁମାନେ କହୁଛନ୍ତି କି କପି କପି, ଆପଣ ଆସିକି ଦେଖନ୍ତୁ, କାନ୍ତାରା ଦେଖୁଛନ୍ତି ତ ଏଇଟା ଦେଖିବାରେ କ'ଣ ପ୍ରୋବ୍ଲେମ୍ ଅଛି? ଆପଣଙ୍କ ନିଜ ରିଜନାଲ୍, ସେଇଟା ଯେମିତି ରିଜନାଲ୍, ଏଇଟା ବି ରିଜନାଲ୍, ଆପଣ ଦେଖନ୍ତୁ।
ସମସ୍ତଙ୍କୁ କହିବି ଆସିକି ଦେଖନ୍ତୁ, ଏ ସିନେମାଟା ବହୁତ ଭଲ ହେଇଛି। ଆଉ ଆପଣମାନେ ନିଜ ଯଦି ମାନେ ନିଜକୁ ଓଡ଼ିଆ ଭାବିକି ବହୁତ ଗର୍ବ କରନ୍ତି ବା ଓଡ଼ିଆତ୍ୱକୁ ବଞ୍ଚେଇବାକୁ ଚାହାନ୍ତି ବା ସିନେମା ଇଣ୍ଡଷ୍ଟ୍ରିକୁ ବହୁତ କ୍ରିଟିସାଇଜ୍ କରିଛନ୍ତି ଆଗରୁ, ଦେନ୍ ଆପଣ କ୍ରିଟିସାଇଜ୍ କରିସାରିଲା ପରେ ଆପଣଙ୍କର ଘରେ ବସିବାର କୌଣସି ହକ୍ ନାହିଁ, ଯେତେବେଳେ ଗୋଟେ ସେଇ ହିସାବର ସିନେମା ହଲ୍କୁ ଆସିଛି। ତ ସବୁ ସିନେମାର ହିରୋ ଥାଆନ୍ତି ରାଇଟର ଆଉ ଡିରେକ୍ଟର। ଯେଉଁଠି ରାଇଟର ଆଉ ଡିରେକ୍ଟରର ଡୁଓଟା ମ୍ୟାଚ୍ ବସେ, ସେତେବେଳେ ଆର୍ଟିଷ୍ଟ ମାନେ ସେଇ ଷ୍ଟୋରିଟାକୁ ବଢ଼ିଆରେ ପୋର୍ଟ୍ରେ କରିପାରନ୍ତି, ସେତେବେଳେ ସିନେମାଟା ହିଟ୍ ହେଇଯାଏ। ତ ଏଇ ସିନେମାରେ ଆକ୍ଟର୍ସ କେବଳ ଦୀପନ୍ୱିତ କିମ୍ବା ବାବୁସାନଙ୍କ କଥା ମୁଁ କହୁନି, ଯେଉଁମାନେ ସେଇ ଅଞ୍ଚଳର ଲୋକମାନଙ୍କୁ, ଲୋକାଲ୍ ଲୋକମାନଙ୍କୁ ଯେଉଁଠି ପୋର୍ଟ୍ରେ କରାହେଇଛି, ସେମାନଙ୍କର ଯେଉଁ ଡୁଓ, ସେମାନଙ୍କର ଯେଉଁ ନିଜ ଭିତରର ସେଇ ଯେଉଁ ସାମଞ୍ଜସ୍ୟ ରଖିଛନ୍ତି ସିନେମାଟା କଲା ଭିତରେ, କେଉଁଠି କେତିକି ପଜ୍ ନେବ, କେମିତି ଡାଇଲଗ୍ ଡେଲିଭରି, ସବୁ କଥାର ସବୁ ସାମଞ୍ଜସ୍ୟଟା ପରଫେକ୍ଟ ମାନେ ବସିଛି, ତାଳମେଳ ବହୁତ ବଢ଼ିଆ। ଆଉ ଯଦି ଆପଣମାନେ ସିନେମାକୁ ଭଲ ପାଆନ୍ତି ତ ନିହାତି ଭାବରେ ଏଇଟା ଗୋଟେ ମଷ୍ଟ ୱାଚ୍ ସିନେମା ଯାଏ। ଆଉ ଏଇ ସିନେମାଟା ମଧ୍ୟ ଭାରତବର୍ଷରେ ବି ମଧ୍ୟ ଲୋକମାନେ, ଯେହେତୁ ଏଇଟା ସବଟାଇଟଲ୍ସ ଅଛି, ତ ଏଇଟା ସେମାନେ ବି ଦେଖିଲେ ବି, ଏଇଟା ଯେହେତୁ ଇଂଲିଶରେ ସବଟାଇଟଲ୍, ସେଇଟା ବି ବୁଝିପାରିବେ। ଯେମିତି ଆସାମର ଏବେ ଗୋଟେ ସିନେମା ବହୁତ ଯାଇଥିଲା, ବହୁତ ଲୋକ ଦେଖିଥିଲେ, ସେଇ ହିସାବରେ ଏଇଟା ଗୋଟେ ବହୁତ ଭଲ ଆସୁଛି। ଆଉ ରହିଲା ଦୀପନିତଙ୍କ କଥା, ତାଙ୍କୁ ମୁଁ ବହୁତ ପୂର୍ବରୁ ଫଲୋ କରେ। ତାଙ୍କର ହ୍ୟାମଲେଟ୍ ବୋଲି ଗୋଟେ ଥିଲା, ସେ ଗୋଟେ ସର୍ଟ ଆକ୍ଟ କରିଥିଲେ, ମୁଁ ସେତେବେଳଠୁ ତାଙ୍କୁ ଦେଖେ। ଆଉ ପ୍ରତୀକ୍ଷା ବି ତ ଆଗକୁ ଆସୁଛି, ସେଇଟା ବି ଗୋଟେ ବହୁତ ଭଲ ସିନେମା ହେବ। ତ he is the next big thing. ତ ଆମେମାନେ ଦେଖିବୁ।
କିଛି ସମୟ ପ୍ରେଗନେଣ୍ଟ ଲେଡି ଆସିଥିଲେ, ତାଙ୍କ ଆକ୍ଟିଂ ବିଷୟରେ ଆପଣ କ'ଣ କହିବେ?
ସେଇଟା ବହୁତ ମାନେ ବହୁତ ହୃଦୟ ବିଦାରକ ଥିଲା। ସେଇ ଯେଉଁ ଜଣେ ଝିଅ ହିସାବରେ ଗୋଟେ ଅନ୍ୟ ଜଣେ ନାରୀଙ୍କୁ ସେଇ ପରିସ୍ଥିତିରେ ମାନେ ଇମାଜିନ୍ କରିବା ବି ବହୁତ କଷ୍ଟ। ତ ମାନେ ବହୁତ କଷ୍ଟ ଲାଗେ କି 1947ରେ ଆମେ ପାଇଲୁ ସ୍ୱାଧୀନତା, ଆଉ 2018 ମସିହାରେ ଗୋଟେ ଏମିତି ଆମକୁ ବ୍ରିଜ୍ ମିଳୁଛି। ଆମେମାନେ କ'ଣ କହନ୍ତିନି, ବିଚ୍ଛିନ୍ନ ହେଇକି ରହୁଛୁ। ଏଇ ବିଚ୍ଛିନ୍ନ ଅଞ୍ଚଳର ଡେଭଲପମେଣ୍ଟ ବିଷୟରେ ଆମେ ବହୁତ କଥା ହେଇଛୁ, ବହୁତ ପ୍ଲାନିଂ ପ୍ଲଟିଂ ଆମେ ବହୁତ କରିଛୁ, କିନ୍ତୁ ଆମେ ଗ୍ରାସ ରୁଟ୍ ଲେଭେଲରେ ଆମେ ସେଇ ଡେଭଲପମେଣ୍ଟକୁ ଆଜି ପର୍ଯ୍ୟନ୍ତ ଛୁଇଁ ପାରୁନୁ। ତ କେଉଁଠି ନା କେଉଁଠି ବ୍ୟୁରୋକ୍ରାଟ୍ସ ମାନେ ବେଶୀ ମାତ୍ରାରେ ସମ୍ବେଦନଶୀଳ ହେବା ଉଚିତ। ଆମେମାନେ ଯେତିକି ଜିନିଷ ପ୍ଲାନ୍ କରୁଛୁ, ଆମ ସମ୍ବେଦନଶୀଳତାଟା ହିଁ ଆମକୁ ଦେଖାଏ, ଯେଉଁଟାକି ଡକ୍ଟର ଏଇ ସିନେମାର ସେଇ ଯେଉଁ ବାବୁସାନ ମହାନ୍ତି ଯେଉଁ ନିଜେ ଡକ୍ଟର ହେଇକି ତାଙ୍କ ସମ୍ବେଦନଶୀଳତାଟା ହିଁ ତାଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚେଇଲା। ତ ସେଇ 3 ବର୍ଷ ସେ ସେଇଠି କଟେଇଲେ ତାଙ୍କ କାରଣ ସେ ସେଇ ଦୁଃଖଟା ଆଉ ସେ ଯନ୍ତ୍ରଣାଟା ଅନ୍ୟଟା ଅନ୍ୟ ଭିତରେ ନିଜକୁ ନିଜେ ସେଇଟା ଫିଲ୍ କରିପାରୁଥିଲେ। ତ ପ୍ରତ୍ୟେକ ମଣିଷ ସମ୍ବେଦନଶୀଳ ହେବା ଉଚିତ। ତ ଏ ସିନେମାର ଏଇଟା ମେସେଜ। ନିହାତି ଭାବରେ ସେ ବହୁ ଆମମାନେ ଏମିତି ଯୁବପିଢ଼ି ଯେଉଁମାନେ MBBS କରୁଛନ୍ତି, ଯେଉଁମାନେ ବିଶେଷ କରି ମାନେ ଅର୍ବାନ୍ ଏରିଆସ୍ ଗୁଡ଼ାକରେ ରହିଯାଉଛନ୍ତି ଆଉ ସେମାନେ ଚାହୁଁଛନ୍ତି କି ଆମ କ୍ୟାରିୟର ଏଇ ଏରିଆ ଗୁଡ଼ାକରେ ଆମେ ଫ୍ଲୋରିସ୍ କରିବୁ, ଆଗକୁ ଯିବୁ, ତ ନିହାତି ଭାବରେ ସିଏ ତାଙ୍କୁ ମାନେ ନିଜ ଲାଇଫ୍ ଥ୍ରୁରେ ତାଙ୍କୁ ଗୋଟେ ଦିଗ୍ଦର୍ଶନ ଦେଇଛନ୍ତି କି ଏଇଟା ବି ଗୋଟେ ୱେ ଅଫ୍ ଲାଇଫ୍, ଏଇ ଲୋକମାନେ ମଧ୍ୟ ତୁମର ସେବା ଡିଜର୍ଭ କରନ୍ତି। ଆଉ ଆଜ୍ ଅ ଡକ୍ଟର ତୁମେ ନେକ୍ସଟ ଟୁ ଗଡ଼୍ ଯେହେତୁ, ତେଣୁ ତୁମେ ନିହାତି ଭାବରେ ତୁମର ସେବା କୁଣ୍ଠା ନ କରିକି ଦେବା ଉଚିତ। ଏଇଟା ମାନବିକତାର ଗୋଟେ ଦିଗ୍ଦର୍ଶନ। ଆଉ ଏଇଟା ସମସ୍ତେ ସବୁ ଡକ୍ଟର୍ସ ମାନେ ଯେଉଁମାନେ ନିହାତି ଏବେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଏଇଟା ନିହାତି ଭାବେ ଦେଖିବା ଦରକାର। Thank you.
ରେଟିଂଟା କେତେ ଦେବେ?
10 on 10, and ଆକୁ ବି 10 on 10 ସିନେମା ଆସୁ।